ବଲିଉଡର ଦମଦାର ଅଭିନେତା ସନି ଦେଓଲ 22 ବର୍ଷ ପରେ ବଡ଼ ପରଦାକୁ କରିଛନ୍ତି ଜବରଦସ୍ତ କମବ୍ୟାକ୍। ପୁଣି ଥରେ ଜମିଛି ତାରା ଓ ସକିନାଙ୍କ ଯୋଡ଼ି। ରିଲିଜ୍ ହୋଇଛି ସନି ଓ ଅମିଷାଙ୍କ ଗଦର 2, 2023ର ବହୁ ପ୍ରତୀକ୍ଷିତ ସିକ୍ୱେଲ ମଧ୍ୟରୁ ଅନ୍ୟତମ। ଫିଲ୍ମକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ରହିଛି ବହୁତ କ୍ରେଜ୍। ରିଲିଜ୍ ହେବା ପୂର୍ବରୁ ଆଡଭାନ୍ସ ବୁକିଂର ଭାଙ୍ଗିଛି ରେକର୍ଡ। ବର୍ତ୍ତମାନ ଶେଷରେ ଏହି ଚଳଚ୍ଚିତ୍ରଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଫିଲ୍ମ ବିଷୟରେ ପୂର୍ବରୁ ସୃଷ୍ଟି ହୋଇଥିବା ଗୁଜବକୁ ଦେଖି ଏହା ସନି ଦେଓଲଙ୍କ କ୍ୟାରିୟରର ସବୁଠାରୁ ବଡ଼ ଓପନର ହେବ ବୋଲି ବିଶ୍ୱାସ କରାଯାଉଛି। ଏଥିସହିତ ଯେଉଁମାନେ ଗଦର 2ର ପ୍ରଥମ ଦିନର ପ୍ରଥମ ଶୋ ଦେଖିଛନ୍ତି, ସେମାନେ ସୋସିଆଲ ମିଡିଆରେ ଏହାର ରିଭ୍ୟୁ ଦେବା ଆରମ୍ଭ କରିଛନ୍ତି। ସନି ଦେଓଲଙ୍କ ଫିଲ୍ମ ଗଦର 2 ସୋସିଆଲ ମିଡିଆରେ ବହୁତ ପ୍ରଶଂସା କରାଯାଉଛି। ପୁଣି ଥରେ ପରଦାରେ ତାରା ସିଂ ଏବଂ ସକିନାଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ ପସନ୍ଦ ଆସୁଛି। ଥିଏଟରରେ ଫିଲ୍ମ ଦେଖିବା ପରେ ବାହାରକୁ ଆସିଥିବା ଲୋକମାନେ ଏହି ଫିଲ୍ମକୁ ପ୍ରଶଂସା କରୁଛନ୍ତି। ସନି ଦେଓଲଙ୍କ ଅଭିନୟ ସହ ଆକ୍ସନ ଓ ଦମଦାର ଡାୟଲଗକୁ ଖୁବ୍ ପ୍ରଶଂସା କରୁଛନ୍ତି। କୁହାଯାଉଛି, ସନିଙ୍କ ସେ ଷ୍ଟାଇଲ, ସେହି ଲୁକ୍, ସେହି ଜୋଶ ଦେଖିବାକୁ ମିଳୁଛି। ଅନ୍ୟ କେହି କହିଛନ୍ତି, ଫିଲ୍ମଟି ସମ୍ପୂର୍ଣ୍ଣ ରେକର୍ଡ ଭାଙ୍ଗିବ। ଆଉ ଜଣେ ଫିଲ୍ମଟି ବ୍ଲକବଷ୍ଟର ବୋଲି କହିଛନ୍ତି। Bureau report, Odisha town.